ଆର୍ଥିକ ଅନଟନ ଭିତରେ ସଙ୍ଗୀତ ସାଧନା ଜାରି ରଖିଛନ୍ତି ଯାଜପୁର ଚନ୍ଦନପୁର ଗାଁର ଚନ୍ଦନ ବାରିକ। ସଙ୍ଗୀତ ସାଧନା ପାଇଁ ସେ କୌଣସି ଅଭିଜ୍ଞ ସଙ୍ଗୀତ ନିର୍ଦ୍ଦେଶକଙ୍କଠାରୁ ସଙ୍ଗୀତ ଶିଖିନାହାନ୍ତି ବା ଗୁରୁଙ୍କଠାରୁ ସଙ୍ଗୀତ ଶିଖିନାହାନ୍ତି। ନିଜେ ନିଜେ ହାରମୋନିୟମ ଧରି ମୋବାଇଲରୁ ଗୀତ ଶୁଣି ଅଭ୍ୟାସ ଜାରି ରଖିଛନ୍ତି ଚନ୍ଦନ। ତାଙ୍କ ଗୀତ ଯିଏ ଶୁଣୁଛି ପ୍ରଶଂସା ନ କରି ରହିପାରୁନି। ସୋସିଆଲ ମିଡିଆରେ ଏବେ ଚନ୍ଦନଙ୍କ ଗୀତ ବେଶ ଭାଇରାଲ ହେଉଛି। ଆସନ୍ତୁ ଯାଜପୁରର ଏହି ଭାଇରାଲ ବୟଙ୍କୁ ଭେଟିବା।
ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର।
ଗରିବ ପୁଅର ସଙ୍ଗୀତ ସାଧନା।
ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର।
ଭଙ୍ଗା ଦଦରା ମାଟି ଘରୁ ଶୁଭୁଛି ସଙ୍ଗୀତର ମଧୁର ସ୍ୱର। ଏ ହେଉଛନ୍ତି ଯାଜପୁର ବ୍ଲକ ଚଇନିପୁର ପଞ୍ଚାୟତ ବିଦ୍ୟାଧରପୁର ଗାଁର ଚନ୍ଦନ ବାରିକ। ବାପା ଗଲା ପରେ ମ୍ୟାଟ୍ରିକ୍ ପାସ୍ କରିଥିବା ଚନ୍ଦନଙ୍କ ପାଠପଢ଼ାରେ ଡୋରି ବନ୍ଧା ହେଲା।
ଝିପି ଝିପି ବରଷାରେ ମେଘ ଉଠେଇଲେ।
ମା ମୁହଁରେ ଦାନା ମୁଠାଏ ଦେବାକୁ ଏକ ଦୋକାନରେ ସେଲ୍ସମ୍ୟାନ୍ ଭାବରେ କାମ କଲେ ସେ। ଗରିବ ଓ ଆର୍ଥିକ ସ୍ଥିତି ପାଇଁ ସିନା ଅଧିକ ପାଠ ପଢ଼ିପାରିଲେ ନାହିଁ, ହେଲେ ତାଙ୍କ ଭିତରେ ଥିବା ସଙ୍ଗୀତର କଳାକୁ ଲୁଚାଇ ପାରୁନି ଅଭାବ ଅନଟନ। ଦାରିଦ୍ରତାର ଦଦରା କାନ୍ଥ ଭିତରୁ ସଙ୍ଗୀତର ସ୍ୱପ୍ନ ଦେଖି ଗୀତ ବୋଲୁଛନ୍ତି ଚନ୍ଦନ।
ବାପା ଚାଲିଗଲା ପରେ ମୁଁ ମେଟ୍ରିକ୍ ପାସ୍ କରିକି ରହିଗଲି। ଆଉ ଘରର ଆର୍ଥିକ ପରିସ୍ଥିତିରୁ ମୁଁ ଆଉ ପଢ଼ି ପାରିଲିନି। ଆଉ ଘରେ ମୋର ମା ଅଛନ୍ତି, ଭାଇ ଅଛନ୍ତି, ଭଉଣୀ। ଆଉ ମୁଁ ଏବେ ଛୋଟ ଦୋକାନରେ ଗୋଟେ ଜବ୍ କରିକି, କାମଧନ୍ଦା କରିକି ଘର ଚଳାଉଛି। ମୁଁ ଯଦି ଗୀତ ଶିଖିବା ପାଇଁ ଚାହୁଁଛି, ଯଦି ସରକାରଙ୍କ କିଛି ସାହାଯ୍ୟ ମିଳେ, ମୁଁ ଗୀତକୁ ନେଇକି ମୋର କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛି।
ଗରିବ ପିଲା ତ, ପିଲାଦିନରୁ ବାପା ଚାଲିଗଲେ। ଦଶମ ପରୀକ୍ଷା ଦେଇଛି, ପାସ୍ କରିଛି। ପିଲାଦିନରୁ ବାପ ଚାଲିଗଲା, ପରିବାର ତା ଉପରେ ନିର୍ଭର କରେ। ଗୋଟେ ଛୋଟ ଦୋକାନରେ ରହିକି ପରିବାର ପୋଷୁଛି, ବଡ଼ ମଣିଷ ହେବାକୁ ଚେଷ୍ଟା କରୁଛି। ଭଗବାନ ହାତର କଥା।
क्या आपको एहसास है बात अब ये ही खास है, हमारा दिल आपके पास है, आपके पास है।
ଘୋର ଆର୍ଥିକ ସଙ୍କଟ ଭିତରେ ବି ସଙ୍ଗୀତର ନିଶା ତାଙ୍କୁ ପାଗଳ କରିଛି। ସେଥିପାଇଁ ତ ସେ ଗାଉଥିବା ଗୀତକୁ ସୋସିଆଲ ମିଡିଆରେ ସେୟାର କରୁଛନ୍ତି। ଗୀତରେ ଗୀତରେ ସେ ଶ୍ରୋତାଙ୍କ ମନ କିଣି ନେଉଛନ୍ତି। ତାଙ୍କ ଗୀତ ଯିଏ ଥରେ ଶୁଣୁଛି, ପ୍ରଶଂସା ନ କରି ରହିପାରୁନି।
क्या आपको
ପିଲାଟି ଦିନରୁ ସଙ୍ଗୀତଙ୍କୁ ଭଲ ପାଉଥିବା ଚନ୍ଦନ ଆର୍ଥିକ ସ୍ଥିତି ପାଇଁ ସଙ୍ଗୀତ ଶିକ୍ଷା କରିପାରି ନାହାନ୍ତି।
एहसास है।
ତେଣୁ ଘରେ ନିଜେ ନିଜେ ହାରମୋନିୟମ ଧରି ଗୀତ ଶିଖୁଛନ୍ତି। ବିନା ପ୍ରଶିକ୍ଷଣ ଓ ବିନା ମ୍ୟୁଜିକ୍ରେ ସେ ଯେକୌଣସି ଗୀତକୁ ବେଶ୍ ସୁନ୍ଦର ଗାଇପାରନ୍ତି।
କରୁଣା ଶେଷ ପାଉଣା ଦୁଇ ଦିନ ଏଇ ମଣିଷ ଜୀବନ।
ଭଲ ଷ୍ଟୁଡ଼େଣ୍ଟ ଥିଲା, ପାଠ ବି ପଢ଼ି ପାରିଲାନି। ଏବେ ଗୋଟେ ଛୋଟିଆ ଦୋକାନରେ ସେ ଚାକିରି କରିଛି। ଗୀତ ତାର ଆକ୍ଚୁଆଲି ସେ ବହୁତ ଭଲ ଗୀତ ଗାଏ ଏବଂ ଏବେ ବହୁତ ଭାଇରାଲ୍ ବି ସେ ହେଉଛି ତା ଗୀତ ପାଇଁ। କିନ୍ତୁ ଆମେ ଭାଇରାଲରେ ପେଟ ପୁରିବନି। ଆମେ ଚାହୁଁଛୁ ସେ ଗୋଟେ ଭଲ ସଙ୍ଗୀତ ନିର୍ଦ୍ଦେଶକ ପାଖରେ ବା ଗୋଟେ ସଙ୍ଗୀତ ଗୋଟେ ଭଲ ସେଇ ଲାଇନରେ ସେ ତା ଭବିଷ୍ୟତ ଗଢ଼ୁ।
ମୁଁ ନୁହେଁ ଆଜ୍ଞା, ବର୍ତ୍ତମାନ ଓଡ଼ିଶା ତା ପ୍ରତି ଢଳୁଛି ଆଜ୍ଞା। ମାନେ ପ୍ରାୟ ଲୋକ ମୋର କଷ୍ଟମର ବି ଫୋନ୍ କରି ମୋତେ ପଚାରୁଛନ୍ତି, ଆଜ୍ଞା ଆପଣ ଯେଉଁ ପିଲାଟି ଅଛି ଚନ୍ଦନ ବାରିକ, ତାର ତ ବହୁତ ଆଜ୍ଞା ଭାଇରାଲ ଗୀତ ହେଉଛି। ଆଉ କେମିତି? ମୁଁ କହିଲି ଆଜ୍ଞା ସିଏ ତ ମୋ କତିରେ ଅଛି ଏବେ ରହିଲା ଯେଉଁ କେତେ ଦିନ ହେଲାଣି, ତାର କଷ୍ଟମରକୁ ଦେଖିଲା ଭିତରେ ବି ସେ କାଉଣ୍ଟର ଉପରେ ବାଜା ହାତ ବଜେଇବ, ଗୀତ ଗୁଣୁଗୁଣୁ ହେଇ ଗାଇବ। ତାର ଛୋଟବେଳୁ ସଙ୍ଗୀତ ପ୍ରତି ତାର ମଧ୍ୟ ଅଛି ବହୁତ ଉତ୍କଣ୍ଠା।
କରୁଣା ଶେଷ ପାଉଣା ଦୁଇ ଦିନ ଏଇ ମଣିଷ ଜୀବନ।
ସଙ୍ଗୀତକୁ କ୍ୟାରିୟର କରି ଭଲ କଣ୍ଠଶିଳ୍ପୀ ହେବାକୁ ଦିନରାତି ସ୍ୱପ୍ନ ଦେଖୁଥିବା ସେଲ୍ସମ୍ୟାନ୍ ଚନ୍ଦନ ଅଭାବ ଅନଟନ ଭିତରେ ନିଜ ଇଚ୍ଛାକୁ ମାରିବାକୁ ବସିଛନ୍ତି।
ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ,
ଯଦି ତାଙ୍କ ଗୀତ ଶୁଣି କେହି ସଙ୍ଗୀତ ନିର୍ଦ୍ଦେଶକ ତାଙ୍କୁ ସାହାଯ୍ୟ କରିବାକୁ ଆଗଭର ହୁଅନ୍ତେ, ତେବେ ଚନ୍ଦନ ତାଙ୍କ ସ୍ୱପ୍ନକୁ ସାକାର କରିପାରନ୍ତେ।
ମୋ ଦେହରେ କିଛି ଫୁଲ, ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ, ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି।
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।